ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, ଜାଣିଛ ଆଜି କାହା ସହିତ ଦେଖା ହେଲା? ମୋର ଜଣେ ବହୁତ ପୁରୁଣା ବନ୍ଧୁ ଅର୍ଜୁନ ସହିତ। ଆମେ ଯେତେବେଳେ ସ୍କୁଲରେ ଏକାଠି ପାଠ ପଢୁଥିଲୁ, ସେତେବେଳେ ଅର୍ଜୁନ ଚୁପଚାପ ଡରି ଡରି ରହୁଥିଲା। କିନ୍ତୁ ଆମ ଟିଚର ଦିଦିଙ୍କ ଚେଷ୍ଟାରେ ଅର୍ଜୁନ ଭିତରେ ଧୀରେ ଧୀରେ ଆତ୍ମବିଶ୍ୱାସ ଜାଗିଲା। ଆଉ ଆଜି ଦେଖ, ପୋଲିସର ଜଣେ ବଡ଼ ଅଫିସର ହେଉଛି ଅର୍ଜୁନ। ଆରେ, ନିଜ କଥା କହୁ କହୁ ମୁଁ ତ ମୀନା କଥା ପୁରାପୁରି ଭୁଲି ଯାଇଛି। ଏଇ ସେଇଠି ମୀନା, ତା ସ୍କୁଲ ବାହାରେ।
ଆରେ ଚାମେଲି, ତୁ ସ୍କୁଲ ବାହାରେ କାହିଁକି ରହିଗଲୁ? ଚାଲ, ଭିତରକୁ ଚାଲ।
ନା ମୀନା, ମୁଁ ସ୍କୁଲକୁ ଯିବିନି।
କାହିଁକି ଚାମେଲି? ସ୍କୁଲରେ ତ ବହୁତ ମଜା ହଉଛି। ଆଉ ତୁ?
ଦୀପୁ କ୍ଲାସରେ ମୋ ଥଟ୍ଟା କରୁଛି। ମତେ ବହୁତ ଖରାପ ଲାଗୁଛି ମୀନା।
ଚାମେଲି, ଆ, ଯଦି ଦୀପୁ ତତେ ହଇରାଣ କରେ, ଆମେ ତାକୁ ଭଲ ଭାବେ ବୁଝେଇବା। ଠିକ ଅଛି? ଆ, ଏବେ ଯିବା।
ଠିକ ଅଛି ମୀନା, ଚାଲ।
ମୀନା ଭଲ ଭାବରେ ବୁଝେଇ ସୁଝେଇକି ଚାମେଲିକୁ ସ୍କୁଲକୁ ନେଇଗଲା।
ଚାମେଲି, ଗତ କିଛି ଦିନ ଧରିକି ତୁ ସ୍କୁଲକୁ ଆସିନଥିଲୁ। ତୋ ଦେହ ଠିକ ଥିଲା ନା?
ମୀନା, ମୁଁ କଥା କହିଲା ବେଳେ ଖନେଇ ହେଇକି କହେ ତ, ତେଣୁ ମତେ ସ୍କୁଲ ଆସିବାକୁ ଲାଜ ଲାଗୁଥିଲା।
ଏମିତି ଭାବିବା ଠିକ ନୁହେଁ ଚାମେଲି, ଏଥିରେ ଲାଜ କଣ?
ଜାଣିଛ ମୀନା, ମୁଁ ମୋ ବାପାଙ୍କୁ ବି କହିଦେଇଥିଲି କି ମୁଁ ଆଉ କେବେ ବି ସ୍କୁଲ ଯିବିନି।
ପୁଣି ତୋ ବାପା କଣ କହିଲେ?
ବାପା ମତେ ତୋ ଭଳି ବୁଝେଇଲେ, ଆଉ ଆଜି ବାପା ନିଜେ ମତେ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ।
ଇଏ ତ ବହୁତ ଭଲ କଥା। ଚାଲ, ଏବେ ଆମେ ଶ୍ରେଣୀକୁ ଯିବା, ସବୁ ସାଙ୍ଗଙ୍କ ସହିତ ମିଶିବା, ପୁଣି ମଜାରେ ପଢିବା।
ଆଉ ଖେଳ ଛୁଟିରେ ଝୁଲାରେ ବି ଝୁଲିବା।
ମୀନା ଆଉ ଚାମେଲି ତାଙ୍କ କ୍ଲାସ ଆଡ଼କୁ ଯାଉଥିଲେ ତ ସାମ୍ନାରେ ଦୀପୁ ବି ଆସିଗଲା।
ବହୁତ ଦିନ ପରେ ଆସିଲା ଚାମେଲି।
ମୀନା, ମୁଁ ଫେରି ଯାଉଛି।
ରହ ଚାମେଲି, ତୁ କୁଆଡେ ଯିବୁନି।
ତୁ କୁଆଡେ ଯିବୁନି ନା କେବେ ଡରିବୁନି।
ଆରେ ମୀନା, ଯିବାକୁ ଦେ ନା ତାକୁ।
ଦୀପୁ, ଚାମେଲି ଆମ ସମସ୍ତଙ୍କ ସାଙ୍ଗ। ଆଉ ମନେ ନାହିଁ ଟିଚର ଦିଦି କଣ କହିଥିଲେ କି ଆମେ କାହାକୁ ଥଟ୍ଟା କରିବା ଉଚିତ ନୁହେଁ।
ଠିକ ଅଛି, ଠିକ ଅଛି, ଏବେ ତ ମୁଁ ଯାଉଛି ମୀନା। ଚମେଲି, ପରେ ଦେଖା କରିବି ତତେ।
ମୀନା ଏତେ ଭଲ ଭାବେ ବୁଝେଇବା ସତ୍ତ୍ୱେ ଦୀପୁ ମାନିଲାନି। ଆଉ ପୁଣି ଶ୍ରେଣୀରେ।
ଦିଦି ନମସ୍କାର।
ନମସ୍କାର ଦିଦି।
ନମସ୍କାର ପିଲେ। ଆରେ ବାଃ, ଆଜି ତ ଚମେଲି ବି ଆସିଛି। ସାବାସ୍। ଆଚ୍ଛା ଚମେଲି, ସେ ଜିନିଷ ଆଣିଛୁ ତ?
ହଁ ଦିଦି।
ସାବାସ୍। ପିଲାଏ, ଆଜି ଆମେ ପଢିବା କବୀରଙ୍କର ଦୋହା। ତୁ କୌଣସି ଦୋହା ଶୁଣା ମୀନା।
ହଁ ଦିଦି। बुरा जो देखन में चला, बुरा न मिलिया कोई, जो मन खोजा अपना तो मुझसे बुरा न कोई।
ବହୁତ ଭଲ ମୀନା। ଏବେ ତୋ ପାଳି କ୍ରିଷ୍ଣା।
ହଁ ଦିଦି।
बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं, फल लागे अति दूर, कबीरा फल लागे अति दूर।
ଆରେ ବାଃ କ୍ରିଷ୍ଣା, କେତେ ସୁନ୍ଦର ଗାଇଲୁ ତୁ। ଏବେ ଦୀପୁର ପାଳି।
ହଁ ଦିଦି। ରାତ ଗୱାହି ସୋଇ କି दिवस गवाया।
ଦୀପୁ, ତୁ ବି କୃଷ୍ଣା ଭଳି ଗାଇକି ଶୁଣା ନା।
ଗାଇକି?
ହଁ ହଁ ଦୀପୁ, ତୁ ତ ସ୍କୁଲର ବାର୍ଷିକ ଉତ୍ସବରେ ବହୁତ ବଢ଼ିଆ ଗୀତ ଗାଇଥିଲୁ। ଚାଲ ଶୀଘ୍ର ଗା। ସାବାସ।
ଦିଦି, ବାର୍ଷିକ ଉତ୍ସବରେ ତ ସଙ୍ଗୀତ ଥିଲା, ସେଇଥିପାଇଁ।
ଓହୋ, ଏବେ ବୁଝିଲି। ତୁ କେବଳ ସଙ୍ଗୀତ ସହିତ ହିଁ ଗାଇପାରିବୁ ନା?
ହଁ ଦିଦି।
କିଛି କଥା ନାହିଁ, ସଙ୍ଗୀତ ବି ଅଛି। ଏଠିକି ଆ ଚମେଲି।
ଚମେଲି?
ଆରେ ଦିଦି, ଚମେଲିକୁ କାହିଁକି ଡାକୁଛନ୍ତି?
ଚାମେଲି କଣ କରିବ?
ପିଲାଏ, ଏବେ ଆମ ଚମେଲି ଦୀପୁକୁ ଗୀତ ଗାଇବାରେ ସାହାଯ୍ୟ କରିବ ନିଜ ସଙ୍ଗୀତରେ। ଚମେଲି, ନେଇ ଆ ସେଇ ଜିନିଷ।
ହଁ ଦିଦି। ବଇଁଶୀ?
ଚମେଲି ବଇଁଶୀ ବଜେଇବ?
ଚମେଲିକୁ ବଇଁଶୀ ବଜେଇବା ଆସେ?
ସାବାସ ଚମେଲି, ବଜା ଗୋଟେ ମିଠା ଧୁନ୍।
କିଛି ମିଠା ଧୁନ୍ ଦେଖେଇ ଦେ ତୋ ଗୁଣ।
ବାଃ, କେତେ ବଢ଼ିଆ ବଇଁଶୀ ବଜଉଛି ଚମେଲି।
ଚମେଲି ତ କମାଲ କରିଦେଲା।
ଚାଲ ଦୀପୁ, ଏବେ କୌଣସି ଦୋହା ଗାଇକି ଶୁଣା।
दुख में सिमरन सब करे, सुख में करे ना कोई। दुख में सिमरन सब करे, सुख में करे ना कोई। जो सुख में सिमरन करे, तो दुख काहे को होए कबीरा, तो दुख काहे को होए।
ବହୁତ ବଢ଼ିଆ ଦୀପୁ, ସାବାସ ଚମେଲି, ବହୁତ ବଢ଼ିଆ ବଇଁଶୀ ବଜେଇଲୁ। ଏବେ ତୁ ବି ଗୋଟେ ଦୋହା ପଢ଼ିକି ଶୁଣା।
ଦିଦି, ମୁଁ।
ତୁ ଦୋହା ପଢ଼ ଚାମେଲି, ମୁଁ ତତେ ସାହାଯ୍ୟ କରିବି।
ଠିକ ଅଛି ଦୀପୁ। ସାଇ इतना दीजिए, जामे कुटुंब समाए, मैं भी भूखा ना रहूं, साधु ना भूखा जाए।
जामे कुटुंब समाए, मैं भी भूखा ना रहूं, साधु ना भूखा जाए।
ପିଲାଏ, ଚମେଲି ଆଉ ଦୀପୁ ପାଇଁ ଆଉ ଗୋଟେ ଥର ଜୋରଦାର ତାଳି। ଚମେଲି, ଯଦି ତୁ ପ୍ରତ୍ୟେକ ଦିନ ବଇଁଶୀ ବଜେଇବୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଜୋରରେ କଥା ହବୁ, ଦେଖିବୁ ଦିନେ ତୁ ପୁରାପୁରି ଠିକ୍ ଭାବରେ କହିପାରିବୁ। ପିଲାଏ, ଆମ ସମସ୍ତଙ୍କୁ ମିଶି ଚମେଲିର ସାହସ ବଢ଼େଇବାକୁ ହବ ନା?
ଦିଦି, ମୁଁ ଚାମେଲିକୁ ପ୍ରତ୍ୟେକ ଦିନ ଜୋରରେ ନ ଖନେଇକି କଥା କହିବାର ଅଭ୍ୟାସ କରେଇବି। ମୁଁ ବଢ଼େଇବି ତାର ସାହସ।
ଆରେ ଦୀପୁ, ତୁ କାନ୍ଦୁଛୁ କାହିଁକି?
ଦିଦି, ମୁଁ ଚାମେଲିକୁ ବହୁତ ହଇରାଣ କରୁଥିଲି। ସେ ଖନେଇ ଖନେଇ କହୁଥିବାରୁ ତାକୁ ବହୁତ ଥଟ୍ଟା କରୁଥିଲି। କିନ୍ତୁ ଆଜି ଚାମେଲି ମୋତେ ବହୁତ ସାହାଯ୍ୟ କରିଛି। ଚାମେଲି, ମୋତେ କ୍ଷମା କରିଦେ। ତୁ ସତରେ ଆମର ବହୁତ ଭଲ ସାଙ୍ଗ।
ଦୀପୁ ବାବା, ମୋତେ ଖୁସି ଲାଗିଲା ଯେ ତୁ ତୋର ଭୁଲ ବୁଝିପାରିଛୁ। ପିଲାଏ, ଆମ ସମସ୍ତଙ୍କ ଭିତରେ କିଛି ଭଲ ଆଉ କିଛି ଖରାପ ଗୁଣ ଥାଏ, କିନ୍ତୁ ପ୍ରକୃତ ମଣିଷ ସିଏ ଯିଏ ଅନ୍ୟର ଗୁଣକୁ ଥଟ୍ଟା କରେନି।
ଭାଇ ବାহ, ମଜା ଆସିଗଲା। ମୀନାର ଦିଦି ବିଲକୁଲ ଠିକ୍ କହିଲେ। ଆମେ ବି କାହାକୁ ଥଟ୍ଟା କରିବା ଉଚିତ ନୁହେଁ। ଯଦି କେହି ଆମର କୌଣସି କଥାକୁ ଥଟ୍ଟାରେ ଉଡ଼େଇଦେବେ ତ ଆମକୁ ବି ଖରାପ ଲାଗିବ ନା।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଆଜି ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ସଭିଙ୍କୁ ଏକା ଭଳି ଦେଖ, ଏଇଟା ହିଁ ଠିକ୍ ଉପାୟ।
କାହାଠି କିଛି ଫରକ ନାହିଁ, ସଭିଙ୍କୁ ଏକା ଭଳି ଭାବ।
ଆରେ ବାহ, କଣ କବିତା ତିଆରି କଲେ ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
କାହାର ରୁଚି।
କିଏ ବସେ, କିଏ ପଛେ, କିଏ ଆଗେ, ଲା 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 ଲା।
ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
କାହାର ରୁଚି ପଢ଼ିବା, କାହାର ରୁଚି ଲେଖିବା, କାହାର ପୁଣି ରୁଚି ଥାଏ ଯୁଦ୍ଧରେ ଯାଇ ଲଢ଼ିବା। କିଏ ନାଚେ, କିଏ ଗାଏ, କିଏ ଖାଏ, କିଏ ଶୁଣେ, କିଏ ଆସେ, କିଏ ଯାଏ, ଲା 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 ଲା। ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
ସତ ମୁଁ କହୁଛି ସାଙ୍ଗ, ତୁମେ ମାନ ବା ନ ମାନ, ସବୁରି ଭିତରେ ଅଛି କିଛି କିଛି ନା ଗୁଣ।
ଗୀତ ଶୁଣିକି ମଜା ଆସିଲା ନା? ମତେ ତ ବହୁତ ମଜା ଆସିଲା। ଆଉ ଏବେ ସମୟ ହେଇଛି ଖେଳିବାର। ଚାଲ, ମୀନାର ଟିଚର ଦିଦି ଆଜି କ୍ଲାସରେ କି ନୂଆ ଖେଳ ଖେଳଉଛନ୍ତି ଆମେ ଦେଖିବା।
ପିଲାଏ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି, ଆଉ ସେ ଅକ୍ଷରରୁ ତମେ ମତେ କୌଣସି ବ୍ୟକ୍ତି, ପଶୁ, ବସ୍ତୁ ଆଉ ଜାଗାର ନାଁ କହିବ। ଠିକ ଅଛି?
ହଁ।
ହଁ ଦିଦି।
ତ ଆଜିର ଅକ୍ଷର ହେଲା ହ। ପ୍ରଥମେ କୁହ, ହରେ କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କର ନାଁ।
ହରଭଜନ ସିଂ।
ବିଲକୁଲ ଠିକ ଉତ୍ତର ରାନୋ। ଆଉ ହରଭଜନ ସିଂ କିଏ?
ଭାରତର ଜଣେ ପ୍ରସିଦ୍ଧ କ୍ରିକେଟ ଖେଳାଳି।
ହଁ କ୍ରିଷ୍ଣା। ଚାଲ ପିଲାମାନେ, ଏବେ ହରେ କୌଣସି ପଶୁର ନାଁ କୁହ।
ହରିଣ।
ସାବାସ ଦୀପୁ। ଆଉ ପିଲାମାନେ ଜାଣିଛ, ହରିଣ ଖୁବ ଜୋରେ ଦୌଡ଼ିବା ସହିତ ପହଁରି ବି ପାରେ। ଚାଲ ଏବେ ହରେ ଆରମ୍ଭ ହେଉଥିବା କୌଣସି ଜିନିଷର ନାଁ।
ହାତୁଡ଼ି।
ସାବାସ ଚମେଲି। ହାତୁଡ଼ିରେ ଆମେ କଣ ଭାଙ୍ଗନ୍ତି?
ପଥର।
କାଠ।
କୋଇଲା।
ହଁ, ଏବେ କୁହ ହରେ କୌଣସି ଜାଗାର ନାଁ।
ହରିଦ୍ୱାର।
ସାବାସ ମୋନୁ। ଆଉ ହରିଦ୍ୱାରରେ କୋଉ ନଦୀ ଅଛି?
ଗଙ୍ଗା।
ସାବାସ। ତାହେଲେ ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତ ଆପଣମାନଙ୍କୁ ମଜା ଆସିଲା ନା? ହଁ, ତ ଠିକ ଅଛି, ପୁଣି ଶୀଘ୍ର ଭେଟ ହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, Unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା